ପୁଣି ଚର୍ଚ୍ଚାରେ ସାରା ତେନ୍ଦୁଲକର। ଶୁଭମନଙ୍କୁ ଛାଡ଼ି ବୁଲୁଛନ୍ତି ଆଉ ଜଣଙ୍କ ସହ। ଶୁଭମନଙ୍କ ଫ୍ୟାନ୍ସ ଦେଲେ ଏମିତି ରିଆକ୍ସନ। କ୍ରିକେଟ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଭାରତୀୟ ଟିମ୍ର ଷ୍ଟାର ଓପନର ଶୁଭମନ ଗିଲଙ୍କ ମଧ୍ୟରେ ଆଫେୟାର ଚାଲିଥିବା ଖବର ବେଶ୍ ଚର୍ଚ୍ଚାରେ ରହିଛି। ନିଜ ଭିତରେ କି ସମ୍ପର୍କ ରହିଛି, ଏନେଇ ଦୁହେଁ ଖୋଲାଖୋଲି ଭାବରେ ମୁହଁ ଖୋଲୁନାହାନ୍ତି। ମାତ୍ର ଦୁହିଁଙ୍କ ସମ୍ପର୍କକୁ ନେଇ ଖବର ସବୁବେଳେ ଆସୁଛି। ତେବେ ସାରା ତେନ୍ଦୁଲକର ନିକଟରେ ଲଣ୍ଡନରେ ବୁଲୁଥିବା ଖବର ଆସିଥିଲା, ଆଉ ସମାନ ଭାବରେ ଶୁଭମନ ଗିଲ୍ ମଧ୍ୟ ଲଣ୍ଡନରେ ଛୁଟି ବିତାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ମଧ୍ୟ ଫ୍ୟାନ୍ସ ଚର୍ଚ୍ଚା କରୁଥିଲେ କି ହୁଏତ ସେମାନେ ଦୁହେଁ ଏକା ସାଙ୍ଗରେ ବୁଲୁଥାଇ ପାରନ୍ତି। କିଛି ଏଭଳି ଖବର ୟୁଜରଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ଏହାକୁ ବାଦ ଦେଲେ ଏବେ ଆଉ ଏକ ଖବର ଆସିଛି ଚର୍ଚ୍ଚାକୁ। ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଉଛି ସାରାଙ୍କ ଫଟୋ, ଯେଉଁଠି ସେ କେନିଆ ଜଙ୍ଗଲରେ ଆଉ କାହା ସହିତ ବୁଲୁଥିବା ଦେଖାଯାଇଛି। ତେବେ ଜଣାଇ ରଖିବୁ ଯେ ସଚିନଙ୍କ ଝିଅ ସାରା ସବୁବେଳେ ଆକ୍ଟିଭ ରହିଥାନ୍ତି ସୋସିଆଲ ମିଡିଆରେ। ପ୍ରତିଦିନ ସେ କିଛି ନା କିଛି ପୋଷ୍ଟ କରିଥାନ୍ତି, ଯାହାକୁ ନେଇ ଅନେକ ପ୍ରକାର କମେଣ୍ଟ କରନ୍ତି ୟୁଜର। ଆଉ ସାରାଙ୍କର ସବୁ ଫଟୋ ଏବଂ ଭିଡିଓକୁ କାଫି ମାତ୍ରାରେ ତାଙ୍କ ଫଲୋଅର୍ସ ପସନ୍ଦ କରନ୍ତି। ହେଲେ କେବେ କେବେ ନିଜର କିଛି ଫଟୋ ପାଇଁ ସେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି। ତେବେ ଆମେ ଆପଣଙ୍କୁ ଜଣାଇଦେବୁ ଯେ ବର୍ତ୍ତମାନ ସମୟରେ ସାରା ଛୁଟି କାଟିବା ପାଇଁ କେନିଆ ଯାଇଛନ୍ତି, ଆଉ ସେଠାରେ ହିଁ ଜଙ୍ଗଲରେ ବୁଲୁଥିବା ସମୟରେ ନିଜର କିଛି ଫଟୋ ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟରେ। ହେଲେ ଗୋଟିଏ ପୋଷ୍ଟରେ ଜଣେ ମିଷ୍ଟ୍ରି ମ୍ୟାନଙ୍କ ସହିତ ନଜର ଆସିଛନ୍ତି ସାରା। ଜଙ୍ଗଲ ଭିତରେ ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ସାରାଙ୍କୁ ଦେଖି ନାପସନ୍ଦ କରିଛନ୍ତି ଶୁଭମନଙ୍କ ଫ୍ୟାନ୍ସ, ଯାହାର ପ୍ରମାଣ ଆପଣ ଦେଖିପାରିବେ ସାରାଙ୍କ କମେଣ୍ଟ ବକ୍ସରେ। ସେପଟେ ଯଦି ସାରା ଏବଂ ଶୁଭମନଙ୍କ ଭିତରେ ଥିବା ସମ୍ପର୍କ କଥା କହିବା, ତେବେ ଦୁହିଁଙ୍କୁ ଅନେକ ଥର ଗୋଟିଏ ଲୋକେସନରେ ସ୍ପଟ୍ କରାଯାଇଛି। ହେଲେ ଏବେ ଯାଏଁ ବି ଦୁହେଁ ଏହାକୁ ନେଇ ଅଫିସିଆଲ ଭାବରେ କିଛି ଘୋଷଣା କରିନାହାନ୍ତି। ସେପଟେ ଶୁଭମନଙ୍କ କଥା ଦେଖିବାକୁ ଗଲେ, ନିକଟରେ ସରିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆକୁ 209 ରନରେ ହରାଇଥିଲା କଙ୍ଗାରୁ ଦଳ। ଆଉ ଏହି ମୁକାବିଲା ଜୁନ୍ 7ରୁ 11 ଯାଏଁ ଦ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା। ଏହି ମୁକାବିଲାରେ ଶୁଭମନ ଗିଲଙ୍କ ଠାରୁ ତାଙ୍କ ଫ୍ୟାନ୍ସ ବହୁତ କିଛି ଆଶା ରଖିଥିଲେ, ମାତ୍ର ଆଶାନୁରୂପ ଖେଳ ପ୍ରଦର୍ଶନ କରିପାରିନଥିଲେ ଗିଲ୍। ଭାରତୀୟ ଟିମ୍ ହାରିବା ପରେ ଖେଳାଳିଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଅନେକ ପ୍ରକାର ନିନ୍ଦା ଅପବାଦ ଶୁଣିବାକୁ ପାଇଲା ଟିମ୍ ମ୍ୟାନେଜମେଣ୍ଟ। ତେବେ ଆଗକୁ ଭାରତୀୟ ଖେଳାଳିଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା, ଯେମିତିକି ଏସିଆ କପ୍ ଆଉ ବିଶ୍ୱକପ୍ ଖେଳିବାର ଅଛି। ଆଉ ଏଥିରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଏବେ ସମସ୍ତଙ୍କର ଆଶା। ଅନ୍ୟପଟେ ପ୍ରାୟ ଅନେକ ସମୟରେ ଶୁଭମନ କେତେବେଳେ ସାରା ତେନ୍ଦୁଲକରଙ୍କୁ ନେଇ ଚର୍ଚ୍ଚାରେ ଥାନ୍ତି ତ ପୁଣି କେତେବେଳେ ବଲିଉଡ ସୁନ୍ଦରୀ ସାରା ଅଲି ଖାନଙ୍କୁ ନେଇ। ବାରମ୍ବାର ଏମିତି ଚର୍ଚ୍ଚା ଆଲୋଚନା ବେଳେ ପ୍ରକୃତରେ ଶୁଭମନଙ୍କ ପ୍ରେମିକା କିଏ କିମ୍ବା ସାରା ତେନ୍ଦୁଲକରଙ୍କର ପ୍ରେମିକ କିଏ, ତାହା ବି ସ୍ପଷ୍ଟ ଭାବରେ ଜଣାପଡୁନି। ଏହାକୁ ନେଇ ଲଗାତାର ଭାବରେ ଗସିପ୍ ଲାଗି ରହିଛି। ତେବେ ସେ ଯାହା ବି ହେଉନା କାହିଁକି, ଏ ଦୁହିଁଙ୍କ ଯୋଡ଼ି ଫ୍ୟାନ୍ସକୁ ବେଶୀ ପସନ୍ଦ ବୋଲି କୁହାଯାଇପାରେ। Bureau report, Kalinga Today Live.